ଆଜି ମଣିଷ ଆଧୁନିକତାର ବଶବର୍ତ୍ତୀ ହୋଇ କିଭଳି ଦୁର୍ଦ୍ଦଶା ଭୋଗୁଛି, ସେ ସମ୍ପର୍କରେ ଏକ ବୃତ୍ତଚିତ୍ରରେ ଆମେ ଆଲୋଚନା କରୁଛେ। ଆଧୁନିକତାର ପଛରେ ଧାଉଁଛି ମଣିଷ, ପୁରୁଣା ଘର କରଣା ଜିନିଷ ଲୋପ ପାଇବାକୁ ବସିଲାଣି। ଆପଣମାନେ ଯଦି ଏହି ପୁରୁଣା ଘର କରଣା ଜିନିଷ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆଦିବାସୀ ଅଧ୍ୟୁଷିତ ବା ଛୋଟ ଛୋଟ ଗାଁକୁ ଗଲେ ଆପଣମାନେ ଦେଖିପାରିବେ ଯେ କୁଲା, ଚାଲୁଣି, ହେମଦସ୍ତା, ଶିଳ, ଶିଳିପା, ରଙ୍କାଳି, ଢେଙ୍କି ଇତ୍ୟାଦି ଆଉ ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ଯାହାଫଳରେ ମଣିଷ ଆଧୁନିକତାର ବଶବର୍ତ୍ତୀ ହୋଇଯାଇଛି ଏବଂ ବର୍ତ୍ତମାନ ଗ୍ରାଇଣ୍ଡର, ମିକ୍ସର ଏବଂ ମିଲ୍ରେ ଧାନ ପ୍ରସ୍ତୁତ କରି ଖାଉଛି, ଯାହାକି ଓଲଟା ରୋଗ କିଣି ଆଣୁଛି। ପୂର୍ବରୁ ଢେଙ୍କିରେ ଚାଉଳ କୁଟା ହେଉଥିଲା ଏବଂ ତାକୁ ପାଛଡ଼ା ଯାଉଥିଲା, ସେଥିରେ ଭିଟାମିନ୍ ଭରପୁର ରହୁଥିଲା। ହେମଦସ୍ତାରେ ଚୁନା ପ୍ରସ୍ତୁତ କରାହେଉଥିଲା ଏବଂ ସେଥିରେ ପିଠା ପ୍ରସ୍ତୁତ କରାହେଉଥିଲା, ତାହା ବି ବହୁତ ସୁଆଦିଆ ଥିଲା। ଆଉ କୁଲା, ଚାଲୁଣି ଇତ୍ୟାଦିରେ ଧାନ ସଜଡ଼ା ପାଛଡ଼ା ହେଉଥିଲା। ଏଣୁ ଆଧୁନିକତାର ବଶବର୍ତ୍ତୀ ହୋଇ ମଣିଷ ଆଜି ଯେଉଁ ଦୁର୍ଦ୍ଦଶା ଭୋଗୁଛି, ତାହା ଆପଣମାନେ ଜାଣିପାରୁଛନ୍ତି। ଆଜି ଆଉ ସେ ଢେଙ୍କି, ଶିଳ, ଶିଳିପା ନାହିଁ। ଆଗ ଶିଳ ଶିଳିପାରେ ବେସର ପ୍ରସ୍ତୁତ କରି ରନ୍ଧାଯାଉଥିଲା ମାଟି ହାଣ୍ଡିରେ ଏବଂ ସେଇ ବେସର ଏତେ ସୁଆଦିଆ ଥିଲା ଯେ ଆଜିକାଲି ଫାଇଭ୍ ଷ୍ଟାର୍ ରେଷ୍ଟୁରାଣ୍ଟରେ ମଧ୍ୟ ସେଭଳି ସୁସ୍ୱାଦିଆ ଖାଦ୍ୟ ମିଳିବ ନାହିଁ। ଏଣୁ ଆଧୁନିକତା ପଛରେ ପଡ଼ି ଆଜି ମଣିଷ ଅଳସୁଆ ହେଇଯାଇଛି, ରୋଗ ଶରୀରର ଭର୍ତ୍ତି ହେଇଛି। କାହାକୁ ବିପି, କାହାକୁ ସୁଗାର, କାହାକୁ କ'ଣ ରୋଗ ହେଉଛି ଏବଂ ସମସ୍ତେ ସହର ଆଡ଼କୁ ମାଡ଼ି ଚାଲିଲେଣି। ଗାଁର ପ୍ରାକୃତିକ ପରିବେଶ ଆଉ ନାହିଁ। ଗାଁର ସାମାଜିକ ଐକ୍ୟତା ଯେଭଳି ଥିଲା, ବର୍ତ୍ତମାନ ନାହିଁ। ବର୍ତ୍ତମାନ ସବୁ ସହରୀ ସଭ୍ୟତା ହାଲୋ ହାଇରେ ଚାଲିଛି। ଏଣୁ ସେହି ପୁରୁଣା ପରମ୍ପରାକୁ ବଜାୟ ରଖିବାକୁ ହେଲେ ଆମେ ପୁନର୍ବାର ସେଇ ଢେଙ୍କି, ହେମଦସ୍ତା, ଶିଳ ଶିଳିପାକୁ ବ୍ୟବହାର କରିବାକୁ ହେବ ଏବଂ ଏହାଦ୍ୱାରା ଶାରୀରିକ ପରିଶ୍ରମ ମଧ୍ୟ ହେଉଥିଲା, ତାହା ମଧ୍ୟ ବର୍ତ୍ତମାନ ଆଉ କରିବାକୁ ପଡ଼ୁନି। ସମୟ ଅଧିକ ଆମ ହାତରେ ବଳୁଛି। ବର୍ତ୍ତମାନ ସିରିଏଲ୍, ସିନେମା ଏବଂ ମୋବାଇଲରେ ଲୋକ ସମୟ ଅପଚୟ କରୁଛନ୍ତି। ଏହା କରିବା ଦ୍ୱାରା, ବସି ବସି ରହିବା ଦ୍ୱାରା ଶରୀରରେ ରୋଗ ଭର୍ତ୍ତି ହେଉଛି। ଏଣୁ ସେଇ ପୁରୁଣା ଅଭ୍ୟାସକୁ ଚାଲନ୍ତୁ ଫେରିଯିବା ଏବଂ ନିଜ ଶରୀରକୁ ସୁସ୍ଥ ରଖିବା ଏବଂ ସୁସ୍ୱାଦିଆ ଜିନିଷ ଖାଇବାକୁ କାହାକୁ ବା ଦରକାର ନାହିଁ। ଏଣୁ ଚାଲନ୍ତୁ ଫେରିଯିବା ସେହି ପୁରୁଣା ସଭ୍ୟତାକୁ ଏବଂ ଆଦରି ନେବା ସେ ପୁରୁଣା ସଭ୍ୟତାକୁ। ବ୍ୟୁରୋ ନ୍ୟୁଜ୍, ଦର୍ପ ଦଳନ ଟିଭି।